ଏସଡିପିଓ ସତ୍ୟ କୁମାର ନନ୍ଦଙ୍କ ନେତୃତ୍ୱରେ ରାସୋଳ ପୋଲିସର ବଡ଼ ସଫଳତା, ଜବତ କଲେ ବିପୁଳ ପରିମାଣର ବିଦେଶୀ ମଦ। ଝାରଖଣ୍ଡ ରାଜ୍ୟର ମନୀଷ କୁମାର ମଦ ଆଣୁଥିବା ବେଳେ ରାସୋଳ ପୋଲିସ ଅଟକାଇ ତାଙ୍କଠାରୁ 73,980 ଲିଟର ମଦ ଓ ଏକ ବାଇକ୍ ଜବତ ସହ ବ୍ୟକ୍ତିକୁ କଲା ଗିରଫ। ହିନ୍ଦୋଳ ଏସଡିପିଓ ଓ ସତ୍ୟ କୁମାର ନନ୍ଦଙ୍କ ଏହି ସିରିଜ ଚଢ଼ାଉରେ ଚୋରା ମଦ ବେପାରୀ ଓ ଅପରାଧୀଙ୍କ ମଧ୍ୟରେ କାକୁଆ ଭୟ। ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ରାସୋଳ ପୋଲିସ ଆଜି ଜବତ କରିଛି ବିପୁଳ ପରିମାଣର ବିଦେଶୀ ମଦ। ବିପୁଳ ପରିମାଣର ଚୋରା ବିଦେଶୀ ମଦ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଉପାଧ୍ୟକ୍ଷ ସତ୍ୟ କୁମାର ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାସୋଳ ପୋଲିସ ଏସ୍ଆଇ ପ୍ରତାପ ଦଳେଇ ସବୁବେଳେ ସଦବେଳେ ରାସୋଳ ଥାନା ବଦଳ ବସଷ୍ଟାଣ୍ଡ ନିକଟରେ ଦିନ 11ଟା ସମୟରେ ଛକି ରହି ଏକ ବାଇକ୍ ନମ୍ବର OD 19 R 1974ରେ ମଦ ଆଣୁଥିବା ଜନୈକ ବ୍ୟକ୍ତିକୁ ଅଟକାଇ ତାଙ୍କଠାରୁ 73,980 ଲିଟର ମଦ ଜବତ କରି ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ଜିଲ୍ଲାର ଝରିଆ ଥାନା ଅନ୍ତର୍ଗତ ଚିନକୋଠି ଷ୍ଟେସନ ରୋଡ ହନୁମାନ ମନ୍ଦିର ନିକଟସ୍ଥ ବାସିନ୍ଦା ରାମଜୀ ଯାଦବଙ୍କ ପୁଅ ମନୀଷ କୁମାର, ବୟସ 20 ଏବଂ ଜବତ ମଦର ପରିମାଣ ହେଲା 12ଟି ଓଲ୍ଡ ମଙ୍କ, 9ଟି ମ୍ୟାକଡୋୱେଲ ନମ୍ବର 1, ମହାରାଣୀ ବିୟର 24ଟା, ଫୋରେଷ୍ଟର ବିୟର 60ଟି, ସତର୍କ ବିୟର 24ଟି। ପୋଲିସ ମନୀଷକୁ ଗିରଫ କରି କେସ୍ ନମ୍ବର 131/2025ରେ କୋର୍ଟ ଚାଲାଣ କରିଥିବା ବେଳେ ସେ ଉକ୍ତ ଚୋରା ବିଦେଶୀ ମଦ ହିନ୍ଦୋଳ ରୋଡ ଫରେନ୍ ଲିକର ମଦ ଦୋକାନରୁ ଏହି ମଦ ଆଣୁଥିବା ଜେରାରେ ପ୍ରକାଶ କରିଛି। ତେବେ ପୋଲିସର ଏହି ସିରିଜ ଚଢ଼ାଉରେ ଚୋରା ମଦ ବେପାରୀଙ୍କ ମଧ୍ୟରେ କାକୁଆ ଭୟ ସୃଷ୍ଟି କରୁଥିବା ବେଳେ ହିନ୍ଦୋଳ ଉପଖଣ୍ଡ ପୋଲିସ ଏସଡିପିଓ ଓ ସତ୍ୟ କୁମାର ନନ୍ଦଙ୍କ ନେତୃତ୍ୱରେ ସମସ୍ତ ଥାନାର ପୋଲିସକୁ ବିଭିନ୍ନ ଅପରାଧୀଙ୍କ ଦମନ କ୍ଷେତ୍ରରେ ସଫଳତା ମିଳୁଥିବାରୁ ଉପଖଣ୍ଡ ଜନସାଧାରଣ ହିନ୍ଦୋଳ ପୋଲିସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।